ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବିଜେପିରେ ମିଶିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ବିଜେପିରେ ଯୋଗ ଦେଇଛନ୍ତି ବଳଭଦ୍ର ମାଝୀ। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଉପସ୍ଥିତ ଥିଲେ। ବଳଭଦ୍ର ବିଜେପିରେ ମିଶିବା ପରେ ଦଳ ମଜବୁତ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାତ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ଦଳରେ ତାଙ୍କୁ ଅଣଦେଖା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ପିସିସି ସଭାପତି ତାଙ୍କୁ ଅଭିଯୋଗ ଶୁଣୁନଥିବାରୁ ସେ କଂଗ୍ରେସରୁ ଦୀର୍ଘ 20 ବର୍ଷର ସମ୍ପର୍କ ଛିନ୍ନ କରିଥିବା ନିଜ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ପ୍ରକାଶ ବେହେରା। ଦୀର୍ଘ ଦିନ ହେବ ପ୍ରକାଶ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ସେ କେଉଁ ଦଳକୁ ଯିବେ ସେ ନେଇ ସାଲେପୁର ବାସିନ୍ଦା ନିଷ୍ପତ୍ତି ନେବେ ବୋଲି ପ୍ରକାଶ ବେହେରା କହିଛନ୍ତି। ଅନ୍ୟପଟେ ପ୍ରକାଶ ଦଳ ଛାଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଶରତ ରାଉତ। ତାଙ୍କ ଦଳ ଛାଡ଼ିବା କଂଗ୍ରେସ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଶରତ ରାଉତ କହିଛନ୍ତି। ଗତ 2014 ସାଧାରଣ ନିର୍ବାଚନରେ ପ୍ରକାଶ ବେହେରା 78,343 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା 76,226 ଖଣ୍ଡ ଭୋଟ ପାଇଥିଲେ। ତିନି ଦଳର ଟିକେଟ କସରତ ଦିନ ପାଖେଇ ଆସୁଥିବାରୁ ରାଜଧାନୀରେ ଲାଗିଛି ଟିକେଟ ଆଶାୟୀଙ୍କ ଭିଡ଼। ଟିକେଟ ପାଇଁ ନବୀନ ନିବାସରେ ଲାଗୁଛି ଟିକେଟ ଆଶାୟୀଙ୍କ ଭିଡ଼। ନିଜ ନିଜ ସମର୍ଥକଙ୍କ ସହ ଆସି ଟିକେଟ ପାଇଁ ଲବି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ନିଜର ବାୟୋଡାଟା ମଧ୍ୟ ପ୍ରଦାନ କରୁଛନ୍ତି ନେତା। ଆସନ୍ତା 18 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେଉଥିବାରୁ କ'ଣ ହେବ କ'ଣ ନାହିଁ ସେ ନେଇ ଆଶା ଓ ଆଶଙ୍କାରେ ଆଶାୟୀ। ଏପଟେ ଆଜି ବିଜେଡିରେ ମିଶିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ଚାଲିଛି କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ବୈଠକରେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ବିଡି ସାଥିଶାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପ୍ରଭାରୀ ଜିତେନ୍ଦ୍ର ସିଂ, ତାରାପ୍ରସାଦ ବାହିନୀପତିଙ୍କ ସମେତ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଆଜିର ବୈଠକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। କାହାକୁ ମିଳିବ ଟିକେଟ ସେ ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସ୍କ୍ରିନିଂ କମିଟିର ନିଷ୍ପତ୍ତି ଉପରେ ସିଇସି ବୈଠକରେ ଆଲୋଚନା ହେବ। 24 ଜଣିଆ ସଦସ୍ୟ ବିଶିଷ୍ଟ ଏହି କମିଟିର ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ରାହୁଲ ଗାନ୍ଧୀ। ସିଇସି ବୈଠକରେ ହିଁ କାହାକୁ ଟିକେଟ ମିଳିବ ଆଉ କିଏ କଟିଲେ ତାହା ନିଷ୍ପତ୍ତି ନିଆଯିବ। ପ୍ରାର୍ଥୀ ତାଲିକାରେ ମୋହର ମାରିବେ ଦଳର ସଭାପତି ରାହୁଲ ଗାନ୍ଧୀ। ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଓଡ଼ିଶା ସମେତ ଅନ୍ୟ ରାଜ୍ୟ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଆଜି ହୋଇପାରେ ବିଜେପି ନିର୍ବାଚନ କମିଟିର ଚୟନ। ଏଥିସହିତ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ମଧ୍ୟ ଚୂଡ଼ାନ୍ତ କରାଯାଇପାରେ। ଏନେଇ ଆଜି ଦିଲ୍ଲୀରେ ବିଜେପିରେ ବୈଠକ ବସୁଛି। ବୈଠକ ପରେ ଆଗାମୀ ନିର୍ବାଚନ ନେଇ ବିଜେପି ପକ୍ଷରୁ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇପାରେ। ସୂଚନା ଅନୁଯାୟୀ ଚଳିତ ବର୍ଷ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯିବ। ପ୍ରାୟ 25% ସାଂସଦଙ୍କ ଟିକେଟ କଟିଯିବାର ଆଶଙ୍କା ରହିଛି। ପ୍ରକାଶ ପାଇଛି ବିଜେପି ଇସ୍ତାହାରରେ ଝଲକ। ବିଜେପି ଇସ୍ତାହାର କମିଟି ବୈଠକ ପରେ କମିଟିର ଅଧ୍ୟକ୍ଷ ବିଶ୍ୱଭୂଷଣଙ୍କ ସୂଚନା ଅନୁସାରେ କ୍ଷମତାକୁ ଆସିଲେ ଓଡ଼ିଶାରେ ଓଡ଼ିଆ ଭାଷାରେ ଶାସନକୁ ଗୁରୁତ୍ୱ ଦେବ ଦଳ। ଏହା ସହିତ କ୍ଷମତାକୁ ଆସିବାର 6 ମାସରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ତାଲିକା ପ୍ରସ୍ତୁତ ହେବା ସହିତ ବର୍ଷକ ମଧ୍ୟରେ ଚିଟ୍ଫଣ୍ଡ ଜମାକାରୀଙ୍କ କ୍ଷତି ଭରଣା କରାଯିବ। ନିଯୁକ୍ତି ସୁଯୋଗ ପାଇଁ କୃଷି ଓ କୃଷିଭିତ୍ତିକ ଶିଳ୍ପକୁ ପ୍ରାଥମିକତା ଦିଆଯିବ। ଏହା ସହିତ ପ୍ରତି ବ୍ଲକରେ ହେବ ଶୀତଳ ଭଣ୍ଡାର। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ପାଇଁ ଦିଆଯିବ ପ୍ରୋତ୍ସାହନ। ଶିଳ୍ପାନୁଷ୍ଠାନରେ ଓଡ଼ିଆଙ୍କ ନିଯୁକ୍ତିକୁ ଦିଆଯିବ ଗୁରୁତ୍ୱ। ତେବେ ଚୂଡ଼ାନ୍ତ ଇସ୍ତାହାର ଆସନ୍ତା ସପ୍ତାହ ମଧ୍ୟରେ ଘୋଷଣା ହେବ ବୋଲି ବିଶ୍ୱଭୂଷଣ କହିଛନ୍ତି। ଗତକାଲି ହାତ ଓ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ତିଳୋତ୍ତମା ନାୟକ ଓ ସରୋଜ ପାଢ଼ୀ। ସରୋଜ ହେଉଛନ୍ତି ଆସ୍କାର ପୂର୍ବତନ କଂଗ୍ରେସ ବିଧାୟକ ଓ ତିଳୋତ୍ତମା ହେଉଛନ୍ତି ପୂର୍ବତନ ମହିଳା କମିଶନ ସଦସ୍ୟା ଓ ବିଜେଡି ନେତ୍ରୀ। ଏମାନଙ୍କ ସହ ବୌଦ୍ଧ ଜିଲ୍ଲାର କିଛି ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏଥିସହ ବହୁ ବିଜେଡି ଓ କଂଗ୍ରେସ କର୍ମୀ ବି ଯୋଗ ଦେଇଛନ୍ତି ବିଜେପିରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁରେଶ ପୂଜାରୀ, ସଭାପତି ବସନ୍ତ ପଣ୍ଡା, ଉପସଭାପତି ସମୀର ମହାନ୍ତି ଓ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ମିଶିଛନ୍ତି। ବିଜେପି ବିରୋଧରେ ଅଭିଯୋଗ ଆଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ପୁରୁଣା ବିଜ୍ଞାପନକୁ ନୂଆ ଢଙ୍ଗରେ ଉପସ୍ଥାପନ କରୁଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଫଟୋ କାଢ଼ି ବିଭିନ୍ନ ଯୋଜନାର ପ୍ରଚାର ବିଜେପି କରୁଥିବା ଅଭିଯୋଗ କରିଛି ବିଜେଡି। ଏହା ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ କରି ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ସେପଟେ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେପି ବିରୋଧରେ ବିଜେଡିର ଅଭିଯୋଗର ଜବାବ ରଖିଛି ବିଜେପି।
ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି, କଂଗ୍ରେସ ଓ ବିଜେଡି ଏଭଳି ଅଭିଯୋଗରେ ମାତନ୍ତୁ, ବିଜେପି କିନ୍ତୁ ନିର୍ବାଚନ ପ୍ରସ୍ତୁତିରେ ମାତିବ। ଏହାଦ୍ୱାରା ବିଜେପିକୁ ନିର୍ବାଚନ ଜିତିବା ସହଜ ହୋଇଯିବ। ଅନୁଗୁଳ ବିଧାନସଭା ମଣ୍ଡଳୀର ବଣାମୀରାଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେପି ରାଜ୍ୟ ଉପସଭାପତି ପ୍ରତାପ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ପ୍ରତାପ ପ୍ରଧାନ ସେମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଆଗାମୀ ନିର୍ବାଚନରେ ଦଳ କିଭଳି ଉନ୍ନତ ପ୍ରଦର୍ଶନ କରିବ, ସେଥିପାଇଁ ସେମାନେ ଉଦ୍ୟମ କରିବାକୁ କହିଥିଲେ। ଏହାପରେ ନିର୍ବାଚନ ପାଇଁ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏପ୍ରିଲ 23ରେ ଅନୁଗୁଳ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ଢେଙ୍କାନାଳ ଏବଂ ସମ୍ବଲପୁର ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏଥିଲାଗି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ଜିଲ୍ଲାର ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ, ପାଲଲହଡ଼ା ଓ ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଅନୁଗୁଳ ଜିଲ୍ଲାର 5ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର ମତଦାତା ସଂଖ୍ୟା ରହିଛି 9,56,761। ଏପାଇଁ ଅନୁଗୁଳ ଜିଲ୍ଲାରେ 1163ଟି ବୁଥ୍ କରାଯାଇଛି। ସେଥିରୁ 118ଟି ଉତ୍ତେଜନାମୂଳକ ବୁଥ୍ ଚିହ୍ନଟ ହୋଇଛି। ପ୍ରତ୍ୟେକ ବୁଥରେ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର ଓ 5 ଜଣ ପୋଲିଂ ଅଫିସର ହେବେ ନିୟୋଜିତ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3ଟି ଲେଖାଏଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଏହା ସହିତ ପ୍ରତ୍ୟେକ ବୁଥରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ, ବିଭିନ୍ନ ଶିଳ୍ପ ସଂସ୍ଥାର ସୁରକ୍ଷାକର୍ମୀ ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ନିୟୋଜିତ ହେବେ। ପ୍ରଶାସନ ପକ୍ଷରୁ ନିର୍ବାଚନରେ ନିୟୋଜିତ ହେବାକୁ ଥିବା ଅଧିକାରୀ ଓ କର୍ମଚାରୀଙ୍କୁ ବାରମ୍ବାର ତାଲିମ ଦିଆଯାଉଛି। ଭୋଟର ସଚେତନତା ରଥ ବି ଗାଁ ଗାଁରେ ମତଦାତାଙ୍କୁ ସଚେତନତା ସୃଷ୍ଟି କରାଯାଉଛି। ଜଗତସିଂହପୁର ଜିଲ୍ଲାରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜେଡିର ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। ଏଥିଲାଗି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜିଲ୍ଲା ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ବୈଠକ। ଦୀର୍ଘ ବର୍ଷ ଧରି କେନ୍ଦ୍ର ସରକାରଙ୍କ ନିକଟରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି, ବେକାରଙ୍କୁ ନିଯୁକ୍ତି ଓ ଅନ୍ୟାନ୍ୟ ଦାବି କରି ଏହି କାର୍ଯ୍ୟକ୍ରମ କରାଯିବ। ତେବେ ନିର୍ବାଚନ ପୂର୍ବରୁ ଏହି ସମସ୍ତ ଦାବି ନେଇ ହକ୍ ମାଗୁଛି ଓଡ଼ିଶା ଅଭିଯାନରେ ସାରା ଜିଲ୍ଲାରେ ପଥପ୍ରାନ୍ତ ସଭା କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏଥିସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି। ଆସନ୍ତା ସାଧାରଣ ନିର୍ବାଚନକୁ ବିରୋଧ କରିବ ନବନିର୍ମାଣ କୃଷକ ସଂଗଠନ। ସାରା ରାଜ୍ୟରେ ଏହି ପରିପ୍ରେକ୍ଷୀରେ ଏକ ଅଭିଯାନ ଏପ୍ରିଲ 2 ତାରିଖରୁ ବାହାରିବ। ଏଥିସହିତ ଯେଉଁଠି ପୋଲିଂ ବାକ୍ସ ଆସିବ, ଚାଷୀ ସେଠାରେ ଗାଡ଼ି ଆଗରେ ଶୋଇବେ ବୋଲି ଜଗତସିଂହପୁରରେ ସାମ୍ବାଦିକ ସମ୍ମିଳନୀ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା ଲାଗି ବ୍ରହ୍ମପୁରରେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସମୀକ୍ଷା। ଡିଆଇଜିଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଜରୁରୀ ବୈଠକ। ଆସନ୍ତା ଏପ୍ରିଲ 11 ତାରିଖରେ ବ୍ରହ୍ମପୁର ଲୋକସଭା ସମେତ 7ଟି ବିଧାନସଭା ମଣ୍ଡଳୀ ନିମନ୍ତେ ହେବାକୁ ଯାଉଛି ମତଦାନ। ଏହା ସହିତ ଏପ୍ରିଲ 18 ତାରିଖରେ କନ୍ଧମାଳ ଏବଂ ଆସିକା ଲୋକସଭା ନିମନ୍ତେ ଅନୁଷ୍ଠିତ ହେବ ମତଦାନ। ଦକ୍ଷିଣାଞ୍ଚଳର 5ଟି ଜିଲ୍ଲାରେ ଲୋକମାନେ କିଭଳି ଭାବେ ସୁରୁଖୁରୁରେ ଭୋଟ ଦେବେ, ସେ ନେଇ ସମ୍ପୃକ୍ତ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ନିର୍ବାଚନ ପରିଚାଳନା ନେଇ 150ଟି କମ୍ପାନୀ ସିଆର୍ପିଏଫ୍ ମଗାଯାଇଛି। ପ୍ରଥମ ପର୍ଯ୍ୟାୟରେ 29ଟି କମ୍ପାନୀ ପୋଲିସ ଫୋର୍ସ କେନ୍ଦ୍ରରୁ ଆସିବା ନେଇ ଜଣାପଡ଼ିଛି। ଉତ୍ତରପ୍ରଦେଶରେ ବିଜେପି ଅପନା ଦଳ ମଧ୍ୟରେ ମେଣ୍ଟ ନେଇ ଚୂଡ଼ାନ୍ତ ହୋଇଛି। ଅପନା ଦଳକୁ 2ଟି ଆସନ ଛାଡ଼ିଛି ବିଜେପି। ମିର୍ଜାପୁର ଆସନରୁ ଲଢ଼ିବେ ଅନୁପ୍ରିୟା ପଟେଲ। ତେବେ ଦ୍ୱିତୀୟ ଆସନ ନେଇ ଆଲୋଚନା ଜାରି ରହିଛି। ମେଣ୍ଟ ନେଇ ଗତକାଲି ଅନୁପ୍ରିୟା ପଟେଲ ଏବଂ ତାଙ୍କ ସ୍ୱାମୀ ବିଜେପି ସଭାପତି ଅମିତ ଶାହଙ୍କୁ ସାକ୍ଷାତ କରିଥିଲେ। ମେଣ୍ଟ ନେଇ ବିଜେପି ସଭାପତି ଅମିତ ଶାହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମେଣ୍ଟରେ ସମ୍ମାନ ମିଳୁନଥିବାରୁ ବିଜେପି ସହ ମେଣ୍ଟ କରିବ ନାହିଁ ବୋଲି ଅପନା ଦଳ କହିଥିଲା। ଏପରିକି ବିଜେପି ଉପରେ ଖଫା ଥିଲେ ଅନୁପ୍ରିୟା ପଟେଲ। କିଛି ଦିନ ତଳେ ଅନୁପ୍ରିୟା ପଟେଲ ଏବଂ ତାଙ୍କ ସ୍ୱାମୀ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ସେପଟେ ବହୁଜନ ସମାଜ ପାର୍ଟି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ପବନ କଲ୍ୟାଣଙ୍କ ଜନସେନା ପାର୍ଟି ସହ ମେଣ୍ଟ ନେଇ ଘୋଷଣା କରିଛି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବିଏସ୍ପି ପ୍ରାର୍ଥୀ ଦେବାକୁ ମାୟାବତୀ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ବିଏସ୍ପି ପ୍ରାର୍ଥୀ ଦେବ। ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ମଧ୍ୟ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଦୁଇ ନେତା ଏକାଠି ନିର୍ବାଚନ ପ୍ରଚାର କରିବେ ବୋଲି କହିଛନ୍ତି ମାୟାବତୀ। ଉତ୍ତରପ୍ରଦେଶରେ ସପା, ବସପା, ଆରଏଲଡିର ମିଳିତ ରାଲି ପାଇଁ ପ୍ରସ୍ତୁତି। ମାୟାବତୀ, ଅଖିଳେଶ, ଅଜିତ ସିଂ ଏବଂ ଜୟନ୍ତ ସିଂ ମିଳିତ ଭାବେ 12ରୁ ଅଧିକ ରାଲିକୁ ସମ୍ବୋଧନ କରିବେ। ଏପ୍ରିଲ 7 ତାରିଖରେ ଦେଓବନ୍ଦରେ ମିଳିତ ରାଲିକୁ ସମ୍ବୋଧନ କରିବେ ମାୟାବତୀ ଏବଂ ଅଖିଳେଶ। ସେହିପରି ଏପ୍ରିଲ 8ରେ ମିରଟ ରାଲିରେ ମାୟାବତୀ ଅଖିଳେଶଙ୍କ ସହ ଅଜିତ ସିଂ ଏବଂ ଜୟନ୍ତ ସିଂ ଉପସ୍ଥିତ ରହିବେ।
ନିଜେ ମାୟାବତୀ ରାଲିର ତାଲିକା ପ୍ରସ୍ତୁତ କରିଛନ୍ତି। ସେପଟେ ମୈନପୁରୀରେ ସମାଜବାଦୀ ପାର୍ଟିର ପ୍ରାର୍ଥୀ ମୁଲାୟମ ସିଂ ଯାଦବଙ୍କ ପାଇଁ ମାୟାବତୀ ନିର୍ବାଚନ ପ୍ରଚାର କରିବେ ବୋଲି ଜଣାପଡ଼ିଛି। କେରଳର ବରିଷ୍ଠ କଂଗ୍ରେସ ନେତା ଟମ୍ ଭଡକନ ବିଜେପିରେ ସାମିଲ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କହିଛନ୍ତି, ଭଡକନ ଜଣେ ବଡ଼ ନେତା ନୁହନ୍ତି। ଛତିଶଗଡ଼ ରାଜଧାନୀ ରାୟପୁରରେ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ରାହୁଲ ଏହା କହିଛନ୍ତି। ରାହୁଲ କହିଛନ୍ତି, ଦେଶରେ ତିନୋଟି ବଡ଼ ସମସ୍ୟା ରହିଛି, ଆଉ ବଡ଼ ସମସ୍ୟା ହେଉଛି ବେକାରୀ। ସେହିପରି ଦୁର୍ନୀତି, କୃଷକ ସମସ୍ୟା ବି ପ୍ରମୁଖ ବୋଲି ରାହୁଲ କହିଛନ୍ତି। ଗୁରୁବାର ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ଟମ୍ ଭଡକନ ବିଜେପିରେ ସାମିଲ ହୋଇଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ନିଜ ପୂର୍ବତନ ଦଳର ଆଭିମୁଖ୍ୟକୁ ଭର୍ତ୍ସନା କରିଛନ୍ତି ଭଡକନ। ବାୟୁସେନାର ବାଲାକୋଟ ଏୟାର ଷ୍ଟ୍ରାଇକ୍ ଉପରେ ପ୍ରଶ୍ନବାଚୀ ଉଠାଉଥିବା ବିରୋଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ନ୍ୟୁଜ୍ 18 ସହ ଏକ ଏକ୍ସକ୍ଲୁସିଭ ସାକ୍ଷାତକାରରେ ବିରୋଧୀ ସମ୍ପୃକ୍ତ ରାଜନେତାଙ୍କ ଉପରେ ତୀବ୍ର ପ୍ରତିକ୍ରିୟା କରିଛନ୍ତି। ସେ କହିଛନ୍ତି, ଏୟାର ଷ୍ଟ୍ରାଇକ୍କୁ ନେଇ ପାକିସ୍ତାନ ଘାଇଲା ହେବା ବୁଝି ହେଉଛି, କିନ୍ତୁ ବିରୋଧୀଙ୍କ କ୍ଷତ ତାଙ୍କ ପାଇଁ ପୁରା ଅବୁଝା। ରାଫେଲ ପ୍ରସଙ୍ଗରେ ମୁହଁ ଖୋଲିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଣୁଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ରାଜନାଥ। ରାଜନାଥ କହିଛନ୍ତି, ୟୁପିଏ ସରକାର ରାଫେଲ ଚୁକ୍ତିକୁ ଲଟକାଇ ରଖିଥିଲା, କିନ୍ତୁ ମୋଦି ସରକାର ଏହି ଡିଲ୍କୁ ଚୂଡ଼ାନ୍ତ ରୂପରେଖ ଦେଇଥିଲେ, ଯାହାକୁ ସ୍ୱାଗତ କରାଯିବା ଦରକାର ବୋଲି ନ୍ୟୁଜ୍ 18କୁ ସାକ୍ଷାତକାରରେ କହିଛନ୍ତି ରାଜନାଥ ସିଂ। ନ୍ୟୁଜ୍ 18କୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ସାରା ଦେଶରେ ଏବେ ଜାରି ରହିଛି ମୋଦି ଲହରୀ। କହିଛନ୍ତି, ଗତ 2014 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା ମୋଦି ଲହରୀ। ଏଥର ବି ପ୍ରଧାନମନ୍ତ୍ରୀଙ୍କ ଉପରେ ସାରା ଦେଶର ଭରସା ରହିଛି ବୋଲି ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ରାଜନାଥ ସିଂ କହିଛନ୍ତି। କାଶ୍ମୀର ଏବଂ ସେଠାରେ ବସବାସ କରୁଥିବା ସମସ୍ତ କାଶ୍ମୀରବାସୀଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ। କାଶ୍ମୀରବାସୀଙ୍କ ସୁରକ୍ଷା ପାଇଁ କେବଳ କେନ୍ଦ୍ର ନୁହେଁ, ସବୁ ରାଜ୍ୟ ସରକାରଙ୍କୁ ବି ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେବା ବେଳେ ଏହା କହିଛନ୍ତି ରାଜନାଥ। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଇଛି ପଦ୍ମଶ୍ରୀ ସମ୍ମାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଫିଲ୍ମ ଅଭିନେତା ମନୋଜ ବାଜପେୟୀ ଏବଂ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ପଦ୍ମଶ୍ରୀ ପୁରସ୍କାର ସମ୍ମାନିତ କରାଯାଇଛି। ଏଥିସହ ସଙ୍ଗୀତ କ୍ଷେତ୍ରରେ ରାଜେଶ୍ୱର ଆଚାର୍ଯ୍ୟ, ସାମାଜିକ କାର୍ଯ୍ୟରେ ରମେଶ ବାବା, ସାହିତ୍ୟରେ ବ୍ରିଜେଶ କୁମାର ଶୁକ୍ଳା, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଦେବେନ୍ଦ୍ର ସ୍ୱରୂପଙ୍କୁ ସମ୍ମାନିତ କରାଯାଇଛି। ତେବେ ଏଥର ଓଡ଼ିଶାରୁ 3 ଜଣଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ସମାଜ ସେବା ପାଇଁ କଟକର ଡି ପ୍ରକାଶ ରାଓ ଓ କେନ୍ଦୁଝରର ଦୈତାରୀ ନାୟକଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ସେହିପରି କୃଷି କ୍ଷେତ୍ର ପାଇଁ କୋରାପୁଟର କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଜୈବିକ ପଦ୍ଧତିରେ କୃଷି କାର୍ଯ୍ୟ କରି ପ୍ରଶଂସିତ ହୋଇଥିଲେ କମଳା। ଆଗାମୀ ସାଧାରଣ ନିର୍ବାଚନ ନେଇ ପ୍ରଚାର ଆରମ୍ଭ କରିଦେଲାଣି ବିଜେପି। ଆକ୍ରମକ ଢଙ୍ଗରେ ଆରମ୍ଭ ହୋଇଯାଇଛି ପ୍ରଚାର। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ମେ ଭି ଚୌକିଦାର କ୍ୟାମ୍ପେନ୍। ଏନେଇ ଟ୍ୱିଟରରେ ଏକ ଭିଡିଓ ଅପଲୋଡ କରାଯାଇଛି। ଭିଡିଓରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ଓ ଯୋଜନାର ସଫଳତା ସମ୍ପର୍କରେ ଆଲୋଚନା କରାଯାଇଛି। ମାର୍ଚ୍ଚ 31 ତାରିଖ ଦିନ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆପଣଙ୍କ ଚୌକିଦାର କୌଣସି ବାଧାବିଘ୍ନ ବିନା ଠିଆ ହୋଇଛି ଏବଂ ଦେଶର ସେବା କରୁଛି, କିନ୍ତୁ ମୁଁ ଏଠି ଏକଲା ନାହିଁ। ଭ୍ରଷ୍ଟାଚାର, ଦୁର୍ନୀତି ତଥା ସାମାଜିକ କୁକର୍ମ ବିରୋଧରେ ଲଢ଼େଇ କରୁଥିବା ବ୍ୟକ୍ତି ମଧ୍ୟ ମୋ ସହ ଠିଆ ହୋଇଛନ୍ତି। ଯେଉଁମାନେ ଦେଶର ବିକାଶ ପାଇଁ କାମ କରୁଛନ୍ତି, ସେମାନେ ମଧ୍ୟ ଜଣେ ଜଣେ ଚୌକିଦାର ବୋଲି ଭିଡିଓରେ କୁହାଯାଇଛି। ବିହାର ଗୟାରେ ନକ୍ସଲଙ୍କ ଉତ୍ପାତ। ସ୍କୁଲ ଘରେ ଲଗାଇଛନ୍ତି ନିଆଁ। ବାଙ୍କେ ବଜାର ସ୍ଥିତ ସୋନଦାହା ସ୍କୁଲରେ ଘଟିଛି ଘଟଣା। ସ୍କୁଲରେ ପୋଲିସ କର୍ମୀମାନେ ରହୁଥିବା ଜଣାପଡ଼ିଛି। ଆସନ୍ତା ନିର୍ବାଚନକୁ ନେଇ ପୋଲିସଙ୍କ ପାଇଁ ସ୍କୁଲରେ ରହିବାର ବ୍ୟବସ୍ଥା କରାଯାଇଥିଲା। ନକ୍ସଲମାନେ ସ୍କୁଲରେ ଥିବା ଜେନେରେଟର ଏବଂ ଟେଣ୍ଟରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ବିହାର ଗୋପାଳଗଞ୍ଜରେ ମଶାବତୀ ଧୂପ ଲାଗି ଅଗ୍ନିକାଣ୍ଡ। ହଜିଆପୁରର ୱାର୍ଡ ନମ୍ବର 11ରେ ମଶାବତୀ ଜଳି ପ୍ରାୟ 5 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ଶିଶୁ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ଦଳିତ ବସ୍ତିର ବାସିନ୍ଦା ଦିନେଶ ମାଝୀଙ୍କ ଘରେ ଘଟିଛି ଏହି ଅଘଟଣ। ଖ୍ରୀଷ୍ଟ ଚର୍ଚ୍ଚ ମସଜିଦ୍ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ହାଇଦ୍ରାବାଦ ବାସିନ୍ଦା ଅହମ୍ମଦ ଇକବାଲ ଜାହାଙ୍ଗୀର। ଅହମ୍ମଦଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅହମ୍ମଦଙ୍କ ପରିବାର ଲୋକେ ସେଠାରେ ଏକ ରେଷ୍ଟୁରାଣ୍ଟ ଚଳାଉଛନ୍ତି। ସେପଟେ ଅହମ୍ମଦଙ୍କ ଭାଇଙ୍କୁ ତୁରନ୍ତ ଭିସା ପ୍ରଦାନ କରିବାକୁ ପରିବାର ଲୋକେ ଉଭୟ କେନ୍ଦ୍ର ଏବଂ ତେଲେଙ୍ଗାନା ସରକାରଙ୍କୁ ଅନୁରୋଧ କରିଛନ୍ତି। 12 ବର୍ଷ ହେଲା ଅହମ୍ମଦ ନ୍ୟୁଜିଲାଣ୍ଡରେ ରହି ଆସୁଛନ୍ତି। ଶୁକ୍ରବାର ମସଜିଦକୁ ପ୍ରାର୍ଥନା କରିବାକୁ ଯାଇଥିବା ବେଳେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ରେ ଅହମ୍ମଦର ଦୁଇ ସାଙ୍ଗଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅହମ୍ମଦଙ୍କର ସ୍ତ୍ରୀ ଏବଂ ଦୁଇ ପିଲା ଅଛନ୍ତି। ମୁମ୍ବାଇ ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଛି। ଘଟଣା ନେଇ ବିଏମ୍ସି କମିଶନର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। Engineer SO Kori, deputy chief engineer RB Tare ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ଆଉ ଏହାକୁ ଆଧାର କରି chief engineer AR Patil, assistant engineer SF କକୁଲତେଙ୍କୁ suspend କରାଯାଇଛି। ବ୍ରିଜ୍ରେ କୌଣସି ତ୍ରୁଟି ନଥିବା ଏମାନେ ରିପୋର୍ଟରେ ଦର୍ଶାଇଥିଲେ। ଛତ୍ରପତି ଶିବାଜୀ ମହାରାଜା ଟର୍ମିନାସରେ 1 ନମ୍ବର ପ୍ଲାଟଫର୍ମରେ ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିଲେ। ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ିବା ପରେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। 1980ରେ ନିର୍ମିତ ହୋଇଥିବା ଏହି ବ୍ରିଜ୍ର ଅଡିଟ୍ ଗତବର୍ଷ କରାଯାଇଥିଲା। ଏହା ସମ୍ପୂର୍ଣ୍ଣ ଫିଟ୍ ଅଛି ବୋଲି ବି ରିପୋର୍ଟ ଦିଆଯାଇଥିଲା। ଅନୁଗୁଳ ଟେଲିଫୋନ୍ ଏକ୍ସଚେଞ୍ଜର ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଫଳରେ ଦୁଇଟି ରୁମ୍ରେ ଥିବା ସୁଇଚ୍ ବୋର୍ଡ ପୋଡ଼ି ନଷ୍ଟ ହୋଇଯାଇଛି। ଭିତରେ ଥିବା ଏସି, କମ୍ପ୍ୟୁଟର ଓ ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତି ପୋଡ଼ି ହୋଇଯାଇଛି। ଆଜି ସକାଳେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ତେବେ ଅନୁଗୁଳ ସହରରେ ଲ୍ୟାଣ୍ଡ ଫୋନ୍ ଓ ମୋବାଇଲ ଫୋନ୍ ଅଚଳ ହୋଇପଡ଼ିଛି। କିନ୍ତୁ ବିଭାଗୀୟ ଯନ୍ତ୍ରୀମାନେ ଯଥାଶୀଘ୍ର ସ୍ୱାଭାବିକ ପରିସ୍ଥିତି ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି। ପୁରୀ ଅବକାରୀ ବିଭାଗ ପକ୍ଷରୁ ଗତକାଲି କୋଇଲା ଅଡ଼ା ଛକରେ ଚଢ଼ାଉ କରାଯାଇଥିଲା। ଏହି ଛକ ନିକଟରେ ଥିବା ଖଡ଼ିପଦା ଗାଁର ସୁକାନ୍ତ କୁମାର ସାହୁଙ୍କ ଘରେ ଚଢ଼ାଉ କରି ଅବକାରୀ ଅଧିକାରୀ 1400 କିଲୋଗ୍ରାମ ଅଫିମ ଜବତ କରିଛନ୍ତି। ଜବତ ଅଫିମର ବଜାର ଦର 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ଅବକାରୀ ବିଭାଗ। କେନ୍ଦୁଝର ଟାଉନ ଥାନା ବଣିଆପାଟ ଛକ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଦୁର୍ବୃତ୍ତମାନେ ଏଟିଏମ୍ ଲୁଟ୍ ଉଦ୍ଦେଶ୍ୟରେ ଭଙ୍ଗାରୁଜା କରିଛନ୍ତି। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଏହି ଏଟିଏମ୍ରୁ ଠକ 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 ଶବ୍ଦ ଶୁଣି ନିକଟସ୍ଥ ଏହି ଜିମ୍ରୁ ଜଣେ ବ୍ୟକ୍ତି ବାହାରି ଆସିଥିଲେ। ଏଟିଏମ୍ରେ ସଟର ପଡ଼ିଥିବା ଦେଖି ଆଶ୍ଚର୍ଯ୍ୟ ହୋଇ ପାଟି କରିଥିଲେ। ହଠାତ୍ ଭିତରୁ ଜଣେ ଲୋକ ବାହାରି ଆସି ସେହି ବ୍ୟକ୍ତିଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ବ୍ୟକ୍ତି ଜଣକ ଚିତ୍କାର କରିବାରୁ ଦୁର୍ବୃତ୍ତ ପଳାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଭୋଜିର ବଳକା ମିଠା ଖାଇ 20 ଜଣ ଶିଶୁ ସହ 40ରୁ ଅଧିକ ଲୋକେ ଅସୁସ୍ଥ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବାଙ୍କିପାଲି ଗାଁରେ ଘଟିଛି ଏହି ଅଘଟଣ। ଖବର ପାଇ ଡୁଙ୍ଗୁରିପାଲି ଡାକ୍ତରୀ ଟିମ୍ ଅସୁସ୍ଥଙ୍କୁ ଚିକିତ୍ସା କରିଥିବା ବେଳେ ଗୁରୁତରଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବାଙ୍କିପାଲି ଗାଁରେ ଗତ 13 ତାରିଖ ଦିନ ଏକ ବାହାଘର ହୋଇଥିଲା। ଏହି ଦିନରୁ ବଳକା ଥିବା ମିଠା ଗତକାଲି ବଣ୍ଟାଯାଇଥିଲା। ବିଳମ୍ବିତ ରାତିରେ ମିଠା ଖାଇ ଅସୁସ୍ଥ ହୋଇପଡ଼ିଥିଲେ 40 ଜଣ। ମିଠା ଖାଇବାରୁ ନା ଅନ୍ୟ କୌଣସି କାରଣରୁ ଏହା ଘଟିଛି, ତାହାର ଅନୁସନ୍ଧାନ କରୁଛି ଡାକ୍ତରୀ ଦଳ। ପାରିବାରିକ ବିବାଦରୁ ସ୍ତ୍ରୀକୁ ଭୁଜାଲିରେ ମାଡ଼ କରି ହତ୍ୟା ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ମହୁଲପାଲି ଗାଁରେ ଅଭାବନୀୟ ଘଟଣା। ମମତା ଥପା ନିଜ ବାପଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରର କାନ୍ଥ ଡେଇଁ ବରଗଡ଼ ଜିଲ୍ଲା ଖଲାବାହାଲ ଗାଁର ମମତାଙ୍କ ସ୍ୱାମୀ ରସିକ ଥପା ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଛି। ଗୁରୁତର ଅବସ୍ଥାରେ ମମତାକୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମମତା ବର୍ଷ ତଳେ ରସିକ ଥପାକୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ବିବାହର କିଛି ମାସ ପରେ ରସିକ ଯୌତୁକ ନିର୍ଯାତନା ଦେଇ ମମତାକୁ ମାଡ଼ ମାରୁଥିବା କହି 4 ମାସ ହେବ ମମତା ନିଜ ବାପ ଘରେ ରହି ଆସୁଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଜିଲ୍ଲା ଦଲ୍ଲିପାଲିରେ ଏନ୍ଟିପିସି ପକ୍ଷରୁ 1600 ମେଗାୱାଟ୍ ବିଶିଷ୍ଟ ପାୱାର ପ୍ଲାଣ୍ଟ ଅଗ୍ରଗତି ସମ୍ପର୍କିତ ସୂଚନା ଦେଇଛନ୍ତି ଆଞ୍ଚଳିକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସଞ୍ଜୀବ କିଶୋର। ଚଳିତ ମାସରୁ ଏହି ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏଠାରୁ ଉତ୍ପାଦିତ ବିଦ୍ୟୁତରୁ 50% ରାଜ୍ୟକୁ ଦିଆଯିବା ପରେ ଅନ୍ୟ 50% ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଓ ସିକିମ୍ ରାଜ୍ୟକୁ ଦିଆଯିବ ବୋଲି କହିଛନ୍ତି। ଭୁବନେଶ୍ୱର ଟଙ୍କପାଣି ରୋଡରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଏକ କଲ୍ୟାଣ ମଣ୍ଡପର ସିକ୍ୟୁରିଟି ଗାର୍ଡ ଜ୍ଞାନେନ୍ଦ୍ର ମଲ୍ଲିକ ଆହତ ହୋଇଛନ୍ତି। ଜ୍ଞାନେନ୍ଦ୍ରଙ୍କ କାନ୍ଧରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିବା ପରେ ଫେରାର ହୋଇଯାଇଥିଲେ। ଗୁଳିମାଡ଼ ପଛରେ କ'ଣ ରହିଛି କାରଣ, ଘଟଣା ପୂର୍ବରୁ କୌଣସି ଧମକ ଚମକ ଆସିଥିଲା କି ବୋଲି ପୋଲିସ ଜ୍ଞାନେନ୍ଦ୍ରଙ୍କୁ ପଚରାଉଚରା କରୁଛି। ଏଥିସହ ଗୁଳିମାଡ଼ ହୋଇଥିବା ସ୍ଥାନର ସିସିଟିଭି ଯାଞ୍ଚ ଚଳାଇଛି କମିଶନରେଟ୍ ପୋଲିସ। ସିଟୁର ଜଟଣୀ ଶାଖା ପକ୍ଷରୁ ଇଣ୍ଡିଆନ୍ ଅଏଲ୍ ଡିପୋରେ କାର୍ଯ୍ୟରତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଲ୍ ଓଡ଼ିଶା ପରିବହନ କର୍ମଚାରୀ ଫେଡେରେସନର ସଭାପତି ଜନାର୍ଦ୍ଦନ ପତି।
ଆଗାମୀ ଦିନରେ ସଡ଼କରେ କିପରି ସୁରକ୍ଷିତ ଭାବରେ ଗାଡ଼ି ଚଳାଇବେ ଓ ଦୁର୍ଘଟଣା ରୋକିବାକୁ ଚେଷ୍ଟା କରିବେ, ସେ ନେଇ ସଚେତନ କରାଯାଇଥିଲା। ଏହି ଅବସରରେ ଡ୍ରାଇଭରଙ୍କ ପାଇଁ ଏକ ବିଶ୍ରାମଗାର ଉଦ୍ଘାଟନ କରାଯାଇଛି। ସାଧାରଣ ବଣ୍ଟନ ପାଇଁ ଆସୁଥିବା ଚାଉଳ ଅଧା ବାଟରେ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଏଭଳି ଚାଉଳ ବାଟମାରଣା ହେଉଥିବା ବେଳେ ଚାଉଳ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ଭଦ୍ରକ ଧାମନଗର ଥାନା ଚିଙ୍ଗୁଡ଼ିପୁର ଗ୍ରାମବାସୀ। ଡିଲର ପଏଣ୍ଟରେ ପିଡିଏସ୍ ଚାଉଳ ଅନଲୋଡିଂ କରିବା ବେଳେ ଗ୍ରାମବାସୀ ଟ୍ରକକୁ ଅଟକାଇଥିଲେ, ହେଲେ ଡ୍ରାଇଭର ଚମ୍ପଟ ମାରିବାରେ ସଫଳ ହୋଇଛି। ଜଣେ ଅଧିକାରୀଙ୍କୁ ଗ୍ରାମବାସୀ ଅଟକାଇ ପଚରାଉଚରା କରିବା ବେଳେ ସାମାନ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲେବର କାର୍ଡ ପାଇଁ ଭଦ୍ରକ ଜିଲ୍ଲା ଶ୍ରମ ଅଧିକାରୀ ଅଧିକ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଏନେଇ ଏକ ଅଡିଓ କ୍ଲିପ୍ ଏବେ ଭାଇରାଲ ହୋଇଛି। ଶ୍ରମିକମାନେ ପ୍ରଥମେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନାମ ପଞ୍ଜୀକୃତ କରି ଲେବର କାର୍ଡ କରିଥାନ୍ତି। ନୂଆ କାର୍ଡ ଏବଂ ନବୀକରଣ କରିବା ପାଇଁ ସରକାରୀ ମୂଲ୍ୟଠାରୁ ଅଧିକ ଟଙ୍କା ଦାବି କରାଯାଉଥିବା ଅଭିଯୋଗ ଆଣିଛନ୍ତି କିଛି ଶ୍ରମିକ। ହେଲେ ଭାଇରାଲ ଅଡିଓ କ୍ଲିପ୍ର ସତ୍ୟତା ଉପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ଏ କଣ୍ଠସ୍ୱର ମୋର ନୁହେଁ ଏବଂ ମୋତେ ବଦନାମ କରିବାକୁ କିଛି ବ୍ୟକ୍ତି ଚକ୍ରାନ୍ତ କରୁଛନ୍ତି ବୋଲି ସେ କହିଛନ୍ତି। Crime branch special task force STF ହାତରେ ବାଘ ଶିକାରୀ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରୁ 7 ଜଣ ଚିତାବାଘ ଶିକାରୀଙ୍କୁ ଛାଲ ସହ ଗିରଫ କରିଛି ଏସ୍ଟିଏଫ୍। ଓଡ଼ିଶା ବଜାରରେ ଜବତ ବାଘ ଛାଲର ମୂଲ୍ୟ 40ରୁ 50 ଲକ୍ଷ ଟଙ୍କା ହେବ। ଅନ୍ତରାଷ୍ଟ୍ରୀୟ ବଜାରରେ ଏହାର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି। ଗିରଫ ଶିକାରୀଙ୍କ ଭିତରୁ 3ରୁ 4 ଜଣ ଏଜେଣ୍ଟ ଭଳି କାମ କରୁଥିଲେ। 2019-20 ଆର୍ଥିକ ବର୍ଷ ପାଇଁ ଆଗତ ହୋଇଛି ଶ୍ରୀମନ୍ଦିର ପ୍ରଶାସନର ବଜେଟ୍। ଚଳିତ ବର୍ଷ ପାଇଁ ବଜେଟ୍ ଅଟକଳ ହୋଇଛି 100 କୋଟିରୁ ଅଧିକ ଟଙ୍କା। ଫାଉଣ୍ଡେସନ ଫଣ୍ଡ ଓ କର୍ପସ ଫଣ୍ଡରେ 650 କୋଟି ଟଙ୍କା ରହିଥିବା ବେଳେ ଆଗାମୀ ବର୍ଷ ପାଇଁ 50 କୋଟି ଟଙ୍କାର ବୃଦ୍ଧି କରାଯାଇ 700 କୋଟି ଟଙ୍କା କରିବାର ଲକ୍ଷ୍ୟ ରହିଛି। ଶ୍ରୀଜୀଉଙ୍କ ପ୍ରମୋଦ ଉଦ୍ୟାନ ଥିବା ଜଗନ୍ନାଥ ବଲ୍ଲଭରେ ଉଦ୍ୟାନର ଉନ୍ନତିକରଣ ପାଇଁ ବ୍ୟୟ ଅଟକଳ ହୋଇଛି 56 କୋଟି ଟଙ୍କା। ସେବାୟତ କ୍ୱାର୍ଟର, ଶିକ୍ଷା ନିକେତନ ଆଦି ଖୁବ୍ ଶୀଘ୍ର ଶେଷ କରିବା ପାଇଁ ମଧ୍ୟ ବ୍ୟୟ ବରାଦ କରାଯାଇଛି। ରାୟଗଡ଼ା ସାଇପ୍ରିୟା ନଗର ଅଞ୍ଚଳରୁ ଏକ ସେକ୍ସ ର୍ୟାକେଟ୍ ଠାବ କରିଛି ଟାଉନ ଥାନା ପୋଲିସ। ଏହି ଘଟଣାରେ ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କଠାରୁ ପୋଲିସ ନଗଦ 37,000 ଟଙ୍କା, 7ଟି ମୋବାଇଲ, ଗୋଟିଏ କାର୍ ଓ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଖବର ପାଇ ଏହି ଭଡ଼ାଘର ଉପରେ ଚଢ଼ାଉ କରିଥିଲା। ଗିରଫ 6 ଜଣଙ୍କୁ ଗତକାଲି ପୋଲିସ କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ନରହରିପୁରରେ ଯୁବତୀଙ୍କ ତଣ୍ଟି କଟା ମୃତଦେହ ଠାବ ହୋଇଛି। ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ଘଟଣା ଅନୁସାରେ ନରହରିପୁରର ସୁଜନ ପୁଥାଳ ନାମକ ଯୁବକ ଉକ୍ତ ଯୁବତୀ ଜଣଙ୍କୁ ପ୍ରେମ କରିଥିଲେ। ଝିଅ ରାଜି ନ ହେବାରୁ ଗତକାଲି ଯୁବତୀ ଜଣଙ୍କୁ ରାସ୍ତାରୁ ଟେକି ନେଇଥିଲେ। ତେବେ ଯୁବତୀଙ୍କ ମୃତ ଶରୀର ଗାଁର ଏକ ପଡ଼ିଆ ପାଖରୁ ମିଳିଥିଲା। ହତ୍ୟା ଅଭିଯୋଗ ଆସିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦାଶିବପୁର ପଞ୍ଚାୟତର ବଉଳପୁର ଓ ପାଟନା ଗାଁରେ ଉତ୍କଟ ଜଳାଭାବ। ଗାଁର ଶତାଧିକ ମହିଳା ପ୍ରତିଦିନ 3 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି। ନଳକୂଅ ଓ କୂଅ ପାଣିରେ ଭାତ ହେଉନାହିଁ ବୋଲି ବାସିନ୍ଦା ଅଭିଯୋଗ କରୁଛନ୍ତି। ସ୍ଥାନୀୟ ଲୋକେ ବ୍ରାହ୍ମଣୀ ନଦୀ ଚୁଆରୁ ପାଣି ଆଣୁଛନ୍ତି। ଗାଁକୁ ବୋରିଂ ପାଣି ଯୋଗାଇ ଦିଆଯାଇଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ସେପଟେ ସ୍ଥାନୀୟ ସମିତି ସଭ୍ୟ କହିଛନ୍ତି, ପାନୀୟ ଜଳର ସମସ୍ୟା ଦୂର କରାଯିବ। ସୁବର୍ଣ୍ଣପୁର ଜିଲ୍ଲା କୃଷକ ବିକାଶ ସମନ୍ୱୟ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବୀରମହାରାଜପୁର ହରିହର ଜୋର ମଧ୍ୟରେ ମଧ୍ୟମ ଜଳସେଚନ ପ୍ରକଳ୍ପରେ କେନାଲ ପୁନରୁଦ୍ଧାରରେ ଦୁର୍ନୀତିର ପ୍ରତିବାଦ ତଥା ଅନ୍ୟାନ୍ୟ ଦାବି ନେଇ ହୋଇଥିବା ଆନ୍ଦୋଳନରେ ଗତ 11 ତାରିଖରେ ଗିରଫ ହୋଇଥିଲେ ନିରୀହ କୃଷକ। ଏହାକୁ ଜିଲ୍ଲା କୃଷକ ବିକାଶ ସମନ୍ୱୟ ସମିତି ପକ୍ଷରୁ ନିନ୍ଦା କରାଯାଇଛି। ନୂଆଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ଆରମ୍ଭ ହୋଇଛି ଓଡ଼ିଶା ପର୍ବ 2019। ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା, ପାରମ୍ପରିକ ଖାଦ୍ୟ, ହସ୍ତତନ୍ତ ଓ ହସ୍ତକଳା ଏହି କାର୍ଯ୍ୟକ୍ରମରେ ସ୍ଥାନ ପାଇଛି। ଏହି ଅବସରରେ ଉତ୍କଳ ଉଦୟ ବିଷୟବସ୍ତୁ ଉପରେ ଆଧାରିତ ଏକ 3D ଚଳଚ୍ଚିତ୍ର ମୁଖ୍ୟ ଆକର୍ଷଣ ପାଲଟିଥିଲା। କାର୍ଯ୍ୟକ୍ରମର ପ୍ରତ୍ୟେକ ସନ୍ଧ୍ୟାରେ ନୃତ୍ୟ ସଙ୍ଗୀତ ପରିବେଷଣ କରାଯିବ। ପ୍ରସିଦ୍ଧ କଳାକାର ତାନସେନ ସିଂ, ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ସାଙ୍ଗକୁ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ରାଜ୍ୟସଭା ସାଂସଦ ସୋନାଲ ମାନସିଂଙ୍କ ନୃତ୍ୟ ଅନ୍ୟତମ ଆକର୍ଷଣ ସାଜିବ।
17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଆପଣ ଜାଣନ୍ତି ଯେ ଡିଟିଏସ୍ ଓ କେବୁଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏସ୍ ଓ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ହୋଇଛି ଖବର ଫଟାଫଟକୁ ଏଠି ରଖୁଛୁ। ନମସ୍କାର।